ଆଗାମୀ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ତ୍ରିମୁଖୀ ପ୍ରଶାସନିକ ଲଢ଼େଇ ହେବନି ତ? ଅପରାଜିତା ଷଡ଼ଙ୍ଗୀ ଭର୍ସେସ୍ ବିଜୟ ପଟ୍ଟନାୟକ ଭର୍ସେସ୍ ଅରୂପ ପଟ୍ଟନାୟକ, ଏ ତିନି ଜଣଙ୍କ ଭିତରେ ଲଢ଼େଇ ହେବନି ତ? ଏ ଚର୍ଚ୍ଚା ଏବେ ଜୋର ଧରିଛି। ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବା ପରେ ଜଟଣୀର ବିଧାୟକ ସୁରେଶ ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏମାନଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ବିଜୟ ପଟ୍ଟନାୟକ ଲଢ଼ିବା ନେଇ ସ୍ପଷ୍ଟ କରିଥିବା ବେଳେ ବର୍ତ୍ତମାନ ନେତାମାନଙ୍କୁ ଭେଟିବା, କଂଗ୍ରେସର ନେତାମାନଙ୍କୁ ଭେଟିବା, ଯେଉଁମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କିଛି ଗୁରୁତ୍ୱ ରଖନ୍ତି ସେମାନଙ୍କୁ ଭେଟିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ସେପଟେ ପ୍ରଶାସନିକ ଲଢ଼େଇ ଭିତରେ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏହି ତିନି ପ୍ରମୁଖ ନେତା, ଆଗଧାଡ଼ିର ଚେହେରା, ଏମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପରସ୍ପର ବିରୁଦ୍ଧରେ ଲଢ଼ିବେ କି, ଏନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଦଳକୁ ସମୃଦ୍ଧ କରିବା ପାଇଁ ପ୍ରଶାସକମାନଙ୍କ ଆବଶ୍ୟକତା ଯେ କେତେ, ତାହା ଧୀରେ ଧୀରେ ଅଧିକ ଅନୁଭୂତ ହେଉଛି। ନହେଲେ ବିଭିନ୍ନ ପ୍ରମୁଖ ଦଳ ପ୍ରଶାସକମାନଙ୍କୁ ଏତେ ଅଧିକ ଗୁରୁତ୍ୱ କାହିଁକି ଦେଉଛନ୍ତି? ସେମାନଙ୍କ ବୁଦ୍ଧି ଓ ନିର୍ବାଚନ ପରିଚାଳନା ରାଜନେତାଙ୍କଠାରୁ ଅଧିକ ତୀକ୍ଷ୍ଣ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ଦୀର୍ଘ ବର୍ଷ ଧରି ଶାସନ ବ୍ୟବସ୍ଥାରେ ଥିବା ବିଜୁ ଜନତା ଦଳ ପ୍ରଶାସକମାନଙ୍କୁ ଅଧିକ ଗୁରୁତ୍ୱ ଦିଏ ବୋଲି କୁହାଯାଏ। ସରକାରୀ କାର୍ଯ୍ୟଠୁ ଆରମ୍ଭ କରି ନିର୍ବାଚନ ପରିଚାଳନା ସବୁଥିରେ କିଛି ପ୍ରମୁଖ ପ୍ରଶାସନିକ ଅଧିକାରୀଙ୍କ ନାଁ ଆସୁଥିବା ବେଳେ ସେମାନେ ବିଜେଡିକୁ ଲଗାତାର ସଫଳତା ମଧ୍ୟ ଦେଇ ଆସିଛନ୍ତି। ପୂର୍ବରୁ ପ୍ୟାରୀମୋହନ ମହାପାତ୍ରଙ୍କ କଥା ସମସ୍ତେ ଜାଣିଥିବା ବେଳେ ଏବେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ସମସ୍ତେ ଜାଣନ୍ତି। ଏପରିକି ଅନ୍ୟ କିଛି ପ୍ରମୁଖ ପ୍ରଶାସନିକ ଅଧିକାରୀ ବହୁ ନିଷ୍ପତ୍ତି ନେଉଥିବା କୁହାଯାଏ। କେବଳ ଶାସକ ବିଜେଡି ନୁହେଁ, ବିଜେପିରେ ମଧ୍ୟ ବହୁ ପ୍ରଶାସନିକ ଅଧିକାରୀ ଅଗ୍ରଭାଗରେ ରହି ଦଳକୁ ସମୃଦ୍ଧ କରୁଥିବା ଦେଖାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ପ୍ରଥମେ ଆସୁଛି। ଏସବୁ କ୍ଷେତ୍ରରେ ପଛରେ ପଡ଼ିଥିବା କଂଗ୍ରେସ ଏବେ ଆଗକୁ ଆସିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ପ୍ରମୁଖ ସଚିବ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିବା ପରେ ଏ ସ୍ଥାନ ଭରଣା ହେଉଛି ବୋଲି ଚର୍ଚ୍ଚା ହେଉଛି। କିଛିଦିନ ତଳେ ହାତର ହାତ ଧରିବା ସହ ସକ୍ରିୟ ରାଜନୀତିକୁ ଓହ୍ଲାଇଛନ୍ତି ବିଜୟ। ତେଣୁ ତିନି ଦଳରେ ଏବେ ସିଧାସଳଖ ପ୍ରଶାସକମାନଙ୍କ ଭିତରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି।
ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ମୋଟିଭ୍ ନେଇକି ଏଠିକି ଆସିନି ଯେ ମୁଁ ଗୋଟେ କ୍ଷମତା ପାଇବି କି କ'ଣ ଗୋଟେ ଲମ୍ବା କ୍ୟାରିୟର ଗୋଟେ କରିବି ରାଜନୀତିରେ, ଏଇ ଉଦ୍ଦେଶ୍ୟ ନେଇକରି ତ ମୁଁ ଆସିନି। ମୁଁ ଏଠିକି ଆସିବି, ମୁଖ୍ୟମନ୍ତ୍ରୀ ହେବି, ଏ ପ୍ରକାରର ମୋର ବି କୌଣସି ଇଏ ନାହିଁ, ଅଭିଳାଷ ନାହିଁ। ମୁଁ ଆସିଛି ଏଠିକି କାହିଁକି ନା ମୁଁ ଦେଖିଲି ଯେ ଏଠି ଗଣତନ୍ତ୍ରର ଆଉ ସତ୍ତା ପ୍ରାୟ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ସତ କେହି କହୁନାହାନ୍ତି, ତେଣୁ ସତ ତ କହିବା ଦରକାର, ସେଇଥିପାଇଁ ମୁଁ ଆସିଛି।
ପ୍ରଶାସକମାନେ କେବଳ ଉପଦେଶ କିମ୍ବା ପଛରେ ରହି ଦଳକୁ ସମୃଦ୍ଧ କରିବା ବଦଳରେ ସିଧା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ପୂର୍ବ ନିର୍ବାଚନରେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡିରୁ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୁହାଁମୁହିଁ ହୋଇଥିଲେ। ଅପରାଜିତା ବାଜି ମାରି ନେଇଥିଲେ ମଧ୍ୟ ଅରୂପ ଏବେ ବିଜେଡିରେ ସକ୍ରିୟ ନେତା ଭାବେ କାର୍ଯ୍ୟ କରୁଛନ୍ତି। କଂଗ୍ରେସରେ ଯୋଗ ଦେଇଥିବା ବିଜୟ ପଟ୍ଟନାୟକ ଭୁବନେଶ୍ୱରରୁ ସାଂସଦ ଭାବେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଦଳରେ ମିଶିବା ପରେ ସେ କଂଗ୍ରେସର ଲୋକପ୍ରିୟ ବିଧାୟକ ସୁରେଶ ରାଉତରାୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆଗାମୀ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ତିନି ପ୍ରଶାସକଙ୍କ ଭିତରେ ଲଢ଼େଇ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ମୋର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ହେଲା ଆଜିକା ଦିନରେ ଗୋଟେ ଅଲ୍ଟରନେଟିଭ୍ ସୃଷ୍ଟି କରିବା ଦରକାର, କେହି ଗୋଟେ କହିବା ଦରକାର ଯେ କ'ଣ ଘଟୁଛି। ସେଇଟା ହେଲା ମୋର ବର୍ତ୍ତମାନ ଆଜିର ନିଷ୍ପତ୍ତି। ଆଗାମୀ ଦିନମାନଙ୍କରେ କ'ଣ ହେବ, କୋଏଲିସନ୍ ହେବ କି ନାହିଁ, କିଏ ହେବ, କ'ଣ ହେବ, ଏସବୁ ପଛେ ସେଗୁଡ଼ାକ ବିଚାର ହେବ।
ଅପରାଜିତା ହୁଅନ୍ତୁ କିମ୍ବା ବିଜୟ ପଟ୍ଟନାୟକ, ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ସମୟରେ ପ୍ରିୟ ଥିଲେ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମହାନଗର ନିଗମ କମିଶନର ଭାବେ ହୁଅନ୍ତୁ କିମ୍ବା ବିଦ୍ୟାଳୟ ଗଣଶିକ୍ଷା ସଚିବ ଭାବେ ସରକାରଙ୍କ ପାଇଁ ପ୍ରଶଂସା ଆଣିଥିଲେ। ବିଜୟ ପଟ୍ଟନାୟକ ମଧ୍ୟ ନବୀନଙ୍କର ବହୁ ସଫଳ ନିଷ୍ପତ୍ତି ଓ ଏହାର କ୍ରିୟାନ୍ୱୟନର ପ୍ରମୁଖ ଭାଗିଦାର ଭାବେ ଗଣାଯାଆନ୍ତି। ତେଣୁ ଏବେ ନବୀନଙ୍କ ବିରୋଧରେ ଗୋଟି ଚାଳନା କରି ଏମାନେ କେତେ ସଫଳ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।